ତ hello, hello, hello guys, welcome to my YouTube channel Khirod Sa Official. ତ ଆମେ ଆଜି ଆସି ଯାଇଛୁ ଫେର ଥରେ ଗୋଟେ ନୂଆ ଭ୍ଲଗ୍‌କେ ନେଇକରି। ଆଉ ଆଜି ଆମର ପ୍ରୋଗ୍ରାମ ଅଛି କେଲେଇ ଗାଁ, ଯେନ୍ଟା କି ଅଛେ ଜୁନାଗଡ଼ ପାଖେ, କଳାହାଣ୍ଡି ପ୍ରୋଗ୍ରାମ। ତ ଆମେ ତ ପହଞ୍ଚି ଯାଇଛୁ ଇନ ସକାଲେ ବୋଧେ 9 ବଜା ଆଡ଼େ। ତ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ପ୍ରୋଗ୍ରାମଟା ହଉଛେ, ଲକ୍ଷ୍ମୀ ପୂଜା ଉପଲକ୍ଷେ। ଆଉ ଏଇଟା ଅଛୁ ଆମେ ପେଣ୍ଟିଂ ରୁମ୍ରେ ସବୁ, ଏଇଟା ଯାର କାମ ସେ କରୁଛେ। ଆମର ମହାଦେବ ଦା ବି ତାକର ନାଲ କାମ କରୁଛନ୍, ତାକର ନାଲକେ ସଜଉଛନ୍। ଆଉ ଏଇ ଗାଁରେ ଯାହା ହଉ ବହୁତ ବଢ଼ିଆ ଲାଗୁଛେ, ସଂକୀର୍ତ୍ତନ ଦୁଇଟା ବି ଚାଲିଛେ ଲକ୍ଷ୍ମୀ ପୂଜା ଟାଇମ୍ରେ। ତ ଚାଲୁନ୍ ଯିମା, ସଂକୀର୍ତ୍ତନକେ ବି ଟିକେ ଦେଖମା, ଆର୍ ରାତି ସବୁ ଭ୍ୟୁକେ ବି ଟିକେ ଦେଖାମା। ଫ୍ରେଣ୍ଡସ୍, ଫାଇନାଲି ଆଜି ଆମର ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଯାଇଛେ। ଆଉ ଆମର ଏବେ ଚାଲିଛେ ଷ୍ଟେଜ୍ କାମ, ଆଉ ଆମର ଦାଦା ଯେନ୍କି ଆଙ୍କରିଂ କରୁଛନ୍।
ଆସିଲା, ଆସିଲା, ଯତ୍ରଶ୍ରୀ, ଯତ୍ରଶ୍ରୀ ଠାକୁରାଣୀ ଆସିଲା, ବବାଲ କରିବା କରିବା ବବାଲ କରିବା କରିବା କଲେଗା ଯାତ୍ରା ପଡ଼ିଆରେ ବାଚକ ଚରଣୀ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ଫେରଉଛି, ଫେରଉଛି। ଯତ୍ରଶ୍ରୀ, ଯତ୍ରଶ୍ରୀ ଠାକୁରାଣୀ, ଠାକୁରାଣୀ ସବନା ସବନା ପାରିବାରିକ ପାରିବାରିକ ସାବତ ମାଁର କୁଟ ଚକ୍ରାନ୍ତ ବା ଶ୍ଵେତ ବସନ୍ତର ଅଭୁଲା କାହାଣୀ କାହାଣୀ ଆସିଲା, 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 ସୁରହରିଣୀ, ସୁରହରିଣୀ, ସୁରହରିଣୀ ବବାଲ କରିବା କରିବା ଠାକୁରାଣୀ, ଠାକୁରାଣୀ ହଲଚଲ ସିଟି ହଲଚଲ ସିଟି ଠାକୁରାଣୀ, ଠାକୁରାଣୀ।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଛେ ପାଖ ପାଖ 10ଟା, ଆଉ ଆମର ନାଟକ ବି ଷ୍ଟାର୍ଟ ହେଇଯାଇଛେ। ତ ଚାଲୁନ୍ ଯିମା ଷ୍ଟେଜ୍‌କେ ଆଉ ଦେଖମା ଇନ କେତେ ଜଣ ଦର୍ଶକ ବସିଛନ୍, କେନ୍ତା ଦେଖୁଛନ୍ ନାଟକକେ।
ତାହେଲେ ଶୁଣ ରାଜନ, କରୁଛି ଆଶୀର୍ବାଦ। ତୁମ ରାଣୀ ଲୀଳାବତୀ ଗର୍ଭ ଯେବେ ହେବ 5 ମାସ, ସେତେବେଳୁ ସତ୍ୟନାରାୟଣଙ୍କର 16 ଶ୍ରେଣୀ ପୂଜନ କରିବାକୁ ପଡ଼ିବ।
ବାବା। ନିଶ୍ଚୟ।
ତୁମେ ଦେଖିବ ରାଜା, ରାଣୀ ଗର୍ଭରୁ ବେନି ଗୋଟି ପୁତ୍ର ଜନ୍ମ ହେବେ।
ବାବା। ମହାରାଣୀ, ବେନି ଗୋଟି ପୁତ୍ର ସନ୍ତାନ।
ତ ଫାଇନାଲି ଗାଇସ୍, ଟାଇମ୍ ହେଇଯାଇଛେ 11ଟା, ଆଉ ଆମର ସଖୀମାନେ ବର୍ତ୍ତମାନ ଷ୍ଟେଜ୍‌ରେ ବାହାରିଛନ୍। ଏବେ ମୋର୍ ଟାଇମ୍ ଅଛେ ଷ୍ଟେଜ୍‌ରେ ବାହାରବା ଲାଗି। ତ ଚାଲୁନ୍ ଷ୍ଟେଜ୍‌କେ ଟିକେ ଯିମା, ମଜା କର୍ମା, ଏନ୍ଜୟ କର୍ମା, ଆମର ଦର୍ଶକମାନକେ ଖୁସ୍ କରାମା, ତାରପରେ ଆସିକରି ଆପଣମାନକେ ଭେଟମା।
ଆଲୋ ସଖୀ, ସଙ୍ଗତେ, ମୁଁ ତ କିଛି ବୁଝିପାରୁନି। ମୋ ମନରେ ଯାହା ସବୁ ଥିଲା ମୁଁ ତ ଖୋଲିକି କହିସାରିଛି।
ହ୍ୟାଲୋ।
ହେଲେ ତମେମାନେ ମତେ କିଛି କହିବା ପାଇଁ ଚାହୁଁଛ କି ସଖୀ?
ହ୍ୟାଲୋ। ହ୍ୟାଲୋ ଅପା।
ହ୍ୟାଲୋ।
ମୋକେ ଧରି କରି ଗିଲି ହେଲେ ଦିଅ। ମୋକେ ଖେଇ ହେଲେ ଦିଅ ରେ ନନୀ।
ଦେଖିଲ ତ ଗୋ, ତମେ ତ ଗୋ ଖୋଇଛ କି ନି ଖାଇବାର ନା ଯେ ପୁରା ଟେଡ଼କ ବାଗିର ହେଇଛେ ଗୋ।
ଏ ନନୀ।
ଦେଖିଲ ତ ଗୋ।
ହଁ।
ତମକେ କିନି ଗୋ।
ହଁ।
ମୋଟା ହବାକେ ଗୋଟେ ଭିଟାମିନ ଲାଗବା ଗୋ।
ଭିଟାମିନ?
ସେଟା କହିମି କାଏ ଗୋ?
ହଁ।
କୁକୁର ଗୋରସ ଟିକେ ପିଇବା ଗୋ। ମୋଟା ହେବ।
ଏ ନନୀ।
ହଁ ଗୋ।
ସେ ମୋଟା ହେବା ଔଷଧ ମୁଇଁ ଜାନିଛେ ନା ଗୋ।
ସେଟା କାଏ ଗୋ?
ଏ ଡେଙ୍ଗିଟା। ଶୁନ ଗୋ।
କହ ଗୋ।
ଏତ୍କି ଡେଙ୍ଗ ସିନା ଅଛୁ ଗୋ।
ସତେ କାଁ ଗୋ?
ତୋର ଘଟନ ବି ଠିକ ଅଛେ ଗୋ। ଏ ନନୀ।
ହଁ ଗୋ।
ତୋର ନା କେନା ଗୋ?
ମୋର୍ ନା କାଁ ଗୋ?
ହଁ।
ଟୁନି।
ଟୁନି। କେନା ନାଇଁ ପେଇଛୁ ରେ ନାନୀ? ଟୁନି। ଟେଙ୍ଗନା। ଟେଙ୍ଗନା। ଟୁନି। ଟି ପ୍ଲସ୍ ଟି।
ଆରେ ବାହ!
ଏ ନନୀ।
ହଁ ଗୋ।
ପୁରାପୁରି ରାଜ୍ୟଟା ପଡ଼ି ଯାଉଛେ ଗୋ। ତୋର ସୁନ୍ଦରୀ।
ଫ୍ରେଣ୍ଡସ୍, ଆଜି ନାଟକ ବି ଏତ୍କିରେ ଆଜି ସରିଗଲା ଆମର କେଲି ଗାଁ ଯାତ୍ରା ପଡ଼ିଆରେ। ବହୁତ ବଢ଼ିଆ ଲାଗଲା, ବହୁତ ସଂଖ୍ୟାରେ ଦର୍ଶକ ବି ଥିଲେ। ସକାଳ ତକ ନାଟ ବି ଦେଖିଲେ, ସକାଳ ତକ ଏନ୍ଜୟ ବି କଲେ। ବାକି ଏତ୍କି ବଢ଼ିଆ ଲାଗଲା ଯେ କହିଲେ ନି ସରେ। ଖୁବ୍ ବଢ଼ିଆ ଗାଁ, କାଏଁ କି ଏଇଟା ବି ଗୋଟେ କଳାକାର ଗାଁ। କାଲି ଗାଁର ନାଟ ବି ଗାଁରେ ହେଇଥିଲା, ତ ବହୁତ ବଢ଼ିଆ ହିସାବରେ ନାଟକ କି ଦେଖିଲେ ଆଉ ବହୁତ ଶାନ୍ତି ଶୃଙ୍ଖଳା ବି ନାଟକ କି ଦେଖିଲେ। ଆଉ ଆମର ଏବେ କାମ ଚାଲିছে, ଆମର ପେଣ୍ଟିଂ ରୁମ୍ରେ ସବୁ ଲୋକ ନିଜ ନିଜର ପେଣ୍ଟିଂ ଖୋଲୁଛନ୍। ଆମର କାକା ବି ଅଛନ୍ ଇନ। କାକା, ଆଜି ନାଟ କେନ୍ତା ଲାଗଲା, ଆଜି ନାଟ କରବାଟା?
ଧନ୍ୟବାଦ। ମୁଇଁ ହେଲି ଖମନଲାଲ ଶାହ, ନାଟ୍ୟ ପରିଚାଳନା। ଆଜି ନାଟକ କରିଥିଲୁ କଲେଇ ଗାଁରେ, ବହୁତ ଜନସଂଖ୍ୟା ହେଇଥିଲେ। ଆର୍ ଧନ୍ୟବାଦ ତାଙ୍କର କମିଟିକେ, ଆସିଲା ବେଲୁ ସମସ୍ତଙ୍କର ସୁବିଧା ଅସୁବିଧା ସବୁ ବୁଝୁଥିଲେ। ଏମିତି ଭଳି ନାଟ ସବୁଦିନ ରହୁ ବୋଲିକର ଭଗବାନ ପାଇଁ ମୁଇଁ ଏ କରୁଛେଁ, ମୁଣ୍ଡିଆ ମାରୁଛେଁ।
ଆଉ ଆମର ଭାଇ ବି ଅଛନ୍, ଯେନ୍ ଭାଇ କି ଇଟ୍ ଭାଟିର ଛାର ବୋଇଲେ ପୁରା ଫେମସ୍ ଲୋକ। ଇବା ଟିକେ ଦେଖିଦିଅ ଭାଇ।
ଯାଉଛି ଭିକାରୁଣୀ ହୋଇ ତୁମ୍ଭଙ୍କୁ ଅଭିଶାପ ଦେଇ ବୋଲେ
ତ ଫାଇନାଲି ଗାଇସ୍, ଆମର ଆଜି ଯେନ୍ କେଲି ଗାଁ ପ୍ରୋଗ୍ରାମଟା ସରିଯାଇଛେ। ଆମର ସବୁ ଷ୍ଟେଜ୍ ଫେଜ୍ ବି ଖୋଲା ଖୋଲି ସରିଗଲା। ଆମର ସାଉଣ୍ଡ ଫାଉଣ୍ଡ ବି ସବୁ ଖୋଲି କରି ଗାଡ଼ିରେ ପ୍ୟାକ୍ କରିଦେଲା ନା। ତ ଆମେ ଏନୁ ଏବେ ଯାଉଛୁ। ଆଉ ଆଜି ଆମର ପ୍ରୋଗ୍ରାମ ଅଛି ଟେଣ୍ଡିପଦର, ଯେନ୍ଟାକି ଗୋଲାମୁଣ୍ଡା ପାଖେ ଅଛି। ଆପଣମାନେ ଆସୁନ୍, ଆମର ପ୍ରୋଗ୍ରାମକେ ଦେଖୁନ୍, ଏନ୍ଜୟ କରୁନ୍, ମସ୍ତି କରୁନ୍। ଆଉ କେତେ ଦିନ ହେଲା ମୁଇଁ ତ ସବୁଦିନ ବ୍ଲଗ୍ ଅପଲୋଡ଼ ନାଇଁ କରିପାରବାର୍, କେନ୍ ହେଲା ଯେ କି ଆମର୍ ନେଟୱାର୍କର ବେଶୀ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି 4Gରେ ତ ଅପଲୋଡ଼ କରି ନାଇଁ ହେବାର୍। ଯେନ୍ ଜାଗାରେ 5G ଆସୁଛେ ତ ସେନ ଏକା ଅପଲୋଡ଼ କରି ହଉଛେ। ତ ହେନ୍ତା ଦେଖୁଥିଅନ୍ ମୋର୍ ଭିଡ଼ିଓକେ, ଯେବେ ଅପଲୋଡ଼ ହେଲେ ବି ହେନ୍ତା ଲାଇକ୍ କରୁଥିଅନ୍, ହେନ୍ତା ସେୟାର କରୁଥିଅନ୍, ହେନ୍ତା ସବସ୍କ୍ରାଇବ୍ କରୁଥିଅନ୍। ଜୟ କଲା, ଜୟ କଳାକାର।